ହେଲା ଆଜ୍ଞା, ମଜା ମଜି।
ତ ସାଙ୍ଗମାନେ, ଗୋଟେ ଶାଳ ଧରା ପଡ଼ିଯାଇଛି। ମାନ ଖା ଧରା। ହଁ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବାହାରିଗଲୁ ଗୋପ ଲାଇନ୍କି ଯିବା ପାଇଁ। ଗୋପରେ ଆଜି ସେଠି ରୋଷେଇ ହେବ, ଫିସିଂ ହେବ ଆଉ ବହୁତ ସାରା ଜିଅନ୍ତା ଚୁଙ୍ଗୁଡ଼ି ବଞ୍ଚେଇଛୁ ନାଳରେ। ଏଇକା ଯିବି ନାଳରୁ ନେଇକି ଟୁଲିଆ ଘରଟିକି, ସେଠୁ ଯିବା ସିଧା ଗୋପ। ପୁରା ଶେଷ ଯାଏ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଚାଲ, ରୋଷେଇ ପାଇଁ ସବୁ ଆଇଟମ୍ ପଶିଗଲା। ପିଆଜ, ରସୁଣ, ମସଲା ମସଲି, ଗ୍ୟାସ୍ ସବୁ ପଶିଗଲା। ଚାଲୁ, ନାଳରେ ବଞ୍ଚେଇଛୁ ଚୁଙ୍ଗୁଡ଼ି, ଗୋଟେ କିଲୋ ପୁରା କିଣିକି ଆଣିଥିଲି 500 ଟଙ୍କା ଦେଇକି। ଆଜ୍ଞା, ସେଠୁ ନେଇକି ଟୁଲିଆ ଘରଟିକି ଯିବି। ଭାଇ, କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ, ଦେଖିପାରୁଥିବେ କୁହୁଡ଼ି ହେଇଛି ପୁରା ବାଟ ସାରା। ଏଇଠି ଗାଡ଼ି ପାଖରୁ ଜଷ୍ଟ ଆଗରୁ ଦେଖାଯାଉଛି, ଆଉ ଆଗକୁ କିଛି ଦେଖାଯାଉନି। ଏଇ ନାଳରେ ଚୁଙ୍ଗୁଡ଼ି ବଞ୍ଚେଇକି ଯାଇଥିଲୁ କାଲି, 500 ଟଙ୍କା ଦେଇ ଚୁଙ୍ଗୁଡ଼ି କିଣିକି ଆଇଲୁ ଆଉ ଏଇଠି ବଞ୍ଚେଇକି ପଳେଇଲୁ, କାହିଁକିନା ବହୁତ କାଲି ଦୂରରୁ ଆସିଥିଲେ ନା, ଆଉ ନେଇପାରିଲିନି। ତ ସାଙ୍ଗମାନେ, ମୁଁ ଆସିକି କେନାଲରେ ଖୋଜୁଛି, ପୁରା ହାତ ତଳେ ପୁରା ଓଦା ମୋଦା ହେଇଗଲାଣି। ଟୁଲୁ ଭାଇ କିନ୍ତୁ ସକାଳୁ ନେଇ ଆସିକି ନଈରେ ବଞ୍ଚେଇ ଦେଇଛନ୍ତି। ମୁଁ କହିଲି ଚୁଙ୍ଗୁଡ଼ିକି ନେଇଗଲା ବୋଲି। ତ ସାଙ୍ଗମାନେ, ଆଜିର ଫିସିଂ ବହୁତ ଜବରଦସ୍ତ ହେବ, କାହିଁକିନା ଚୁଙ୍ଗୁଡ଼ି ନେଇକି ଯାଉଛୁ। କାଲି କିଣିକି ଆଣିଛୁ 500 ଟଙ୍କାର ଗୋଟେ କିଲୋ ଚୁଙ୍ଗୁଡ଼ି, ପୁରା ଜିଅନ୍ତା ଚୁଙ୍ଗୁଡ଼ି, ବହୁତ ବଢ଼ିଆ ବଢ଼ିଆ ସାଇଜ୍। ନାଳରେ ବଞ୍ଚେଇଥିଲେ, କିନ୍ତୁ ମୁଁ ଆସି ଖୋଜୁଛି ନାଳରେ, କିନ୍ତୁ ନାଳରେ ଚୁଙ୍ଗୁଡ଼ି ନାହିଁ। ମୁଁ ପୁରା ହାତ ଗଳେଇ ସ୍ୱେଟର ଖୋଲି ଆଣ୍ଠୁଏ ପାଣିରେ ପଶି ଖୋଜୁଛି ଆଉ ଚୁଙ୍ଗୁଡ଼ି କୁଆଡ଼େ ଗଲା। ମୁଣାରେ ବାନ୍ଧିକି ପକେଇଥିଲୁ, କିନ୍ତୁ ଟୁଲୁ ଭାଇ ସାଙ୍ଗେ ସାଙ୍ଗେ ଆଣି ନଈକି ଯାଇଛନ୍ତି ବଞ୍ଚେଇବା ପାଇଁ। କଲ୍ କଲାଣି, କହିଲେ ମୁଁ ନେଇ ଆସିଲାଣି। ମୁଁ କହିଲି ତମେ ଗୋଟେ କଲ୍ କରି କହିବା କଥା ନା। ଅବିକା କୁହୁଡ଼ି କେତେ ଜୋରେ, କିନ୍ତୁ ମୁଁ ତ ପୁରା ଓଦା, ଆଉ ଜ୍ୟାକେଟ୍ ବି ଓଦା ହେଇଯାଇଛି। ଆଗ ହାତ ଏମିତି ପୁରେଇ ଦେଲି ନା, ଜ୍ୟାକେଟ୍ ଓଦା ହେଇଛି, ଗାଡ଼ିରେ ଥୋଇଛି। ହଉ, ଟୁଲି ଆସନ୍ତୁ, ତାପରେ ଯିବା। କେଉଁଠି ଦୟ ନାଇଁ, ଅବିକା ଯିବୁ ଆମେ କେଉଁ ପଟ ସାଇଡ଼୍ କହିଲ? ଧନୁଆ ନଦୀ। ଧନୁଆ ନଦୀରେ ଆଜି ଫିସିଂ ହେବ, ତା ସହିତ ରୋଷେଇ ବି ହେବ। ମଜା ଲାଗିବ ପୁରା, ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟା। ସାଙ୍ଗମାନେ, ପ୍ରୋଗ୍ରାମ୍ ହେଇଗଲା କ୍ୟାନସଲ୍, କାହିଁକିନା ଆମର ମକୁ ଭାଇ ଯିଏ ଫୋନ୍ ଉଠାଉନାହାନ୍ତି, ଆଉ ସେ ଜାଗାକୁ ଆମେ ଦୁଇ ଜଣ ଗଲେ ଆମେ ଜାଗାଟା ଦେଖିନୁ, ସେଥିପାଇଁ ଆମେ ପ୍ରୋଗ୍ରାମ୍ କ୍ୟାନସଲ୍ କରିଦେଲୁ। ଆଜ୍ଞା ଯିବୁ ସାଲେପୁର। ଚାଲ ଯିବା ସାଲେପୁର। ପ୍ରୋଗ୍ରାମ୍ କ୍ୟାନସଲ୍, ଏବେ ଯିବା ସାଲେପୁର। ଟୁଲେଇ ହାଉଡ଼ା ବ୍ରିଜ୍ ଧୀରେ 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 ପଳେଇ ଆସିଲେ। ଗୋଟାଏ ଜାଗାକୁ ହେଇକି ପୁଣି କ୍ୟାନସଲ୍ ଆଉ ଗୋଟେ ଜାଗାକୁ। ଆମ କଥା କହିହେବନି, କେତେବେଳେ ସଡନ୍ ଚେଞ୍ଜ।
ক্ষমা করে দাও।
ବାହାରିଥିଲୁ ଇଆଡ଼େ କୁଆଡ଼େ ଗୋପ ଆଡ଼େ, କିନ୍ତୁ ସାଙ୍ଗେ ସାଙ୍ଗେ କ୍ୟାନସଲ୍। ଏବେ ଚାଲିଲୁ କୁଆଡ଼େ? ସାଲେପୁର। ମାଛ ଯେତିକି ଧରା ନ ହଉ, କିନ୍ତୁ ଜିନିଷ ଟିଫିନି ବାବା, ରୋଷେଇ ବଣା ମଜି ଆମର ଡେଲି। ଚାଲ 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 ଯିବା। ତ ସାଙ୍ଗମାନେ, ସ୍ପଟ୍ ପାଖରେ ଆସି ପହଞ୍ଚିଗଲୁ। ପହଞ୍ଚି ଆଗ ସେ ଚୁଙ୍ଗୁଡ଼ିଟାକୁ ବଞ୍ଚେଇ ଦେଲୁ, ଏଇଠି ମୁଣାରେ ବଞ୍ଚେଇ ଦେଲୁ। ଆଜ୍ଞା, ମୁଁ ଆସିକି ଫ୍ରଗ୍ କାଷ୍ଟିଂ କରୁଛି। ଟୁଲୁ ଭାଇ ତାଙ୍କର ସବୁ ଜିନିଷପତ୍ର ଆଣୁଛନ୍ତି, ସୁତି ଫୁତି। ଆଜ୍ଞା, ବଢ଼ିଆ ଭାବରେ ଫିସିଂଟା ହେବ। ମୁଁ ଏବେ ଆଗକୁ ଟିକେ ଯିବି ସେପଟେ କରକୁ। ଦେଖନ୍ତୁ, ଏଇଟା ହେଉଛି ସେଇ ସ୍ପଟ୍। ଆଜି କିନ୍ତୁ ବଢ଼ିଆ ଜିନିଷଟେ, ୟୁନିକ୍ ରେସିପିଟେ ହେବ। ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଚୁଙ୍ଗୁଡ଼ି ବଞ୍ଚା ହେଇକି ଅଛନ୍ତି, ଗୋଟାଏ ସୁତି ପଡ଼ିଛି, ଆଉ ଗୋଟେ ଆଜ୍ଞା ପଡ଼ିବ, ଗୁନ୍ଥା ହେବ। ଟିକେ ଦୂରକୁ ପକା, ଦୂରକୁ ଯିବନି। ଓହୋ, ଚୁଙ୍ଗୁଡ଼ି ହେଇଗଲା ଗୁନ୍ଥା। କାଫି କାଫି ଦୁଇଟା ପଡ଼ିଲା, ସେଠି ଗୋଟେ, ଏଠି ଗୋଟେ। ତ ସାଙ୍ଗମାନେ, ଟୁଲୁ ଭାଇ ଗୋଟେ ବହୁତ ବଢ଼ିଆ ଜିନିଷ ଆଣିଛନ୍ତି ଖାଇବା ପାଇଁ ଆମର। ଇଏ ପୋଡ଼ ପିଠା, ଦେଖିବା ଖାଇବା କେମିତି ଟେଷ୍ଟ ହେଇଛି ଦେଖିବା। ଟୁଲୁ ଭାଇ ଆଣିଥିଲେ ପୋଡ଼ ପିଠା, ସକାଳୁ ସକାଳୁ ବ୍ରେକଫାଷ୍ଟ ହେଇଗଲା, ବଢ଼ିଆ ମସ୍ତ ଟେଷ୍ଟ ହେଇଛି। ପୋଡ଼ ପିଠା ଖିଆ ଚାଲିଛି। ଇଆଡ଼େ ଟୁଲୁ ଆମର ଦୁଇଟା ପକେଇକି ଆଉ ଗୋଟେ ଚୁଙ୍ଗୁଡ଼ି ନେଇଗଲେ। ତ ସାଙ୍ଗମାନେ, ଆମେ ଆସିଗଲୁ ଆଜି ବିରୂପା ନଦୀକି ଆସିଗଲୁ। ଆଉ ଏଇଠି ହେଇକି ଆମର ବଢ଼ିଆ ପ୍ରୋଗ୍ରାମଟା ହେବ। ଆମେ ପିତା ଶାଗ ପୁଳିଆ ଖଣ୍ଡେ ତୋଳିକି ନେଇକି ଆସିଛୁ। ପିତା ଶାଗ ଭାଜିଦେବୁ ବାଇଗଣ ପକେଇକି, ତାପରେ ପଖାଳ ଖିଆ ହେବ, ବଢ଼ିଆ ଲାଗିବ। ଭାବିକି ମାନେ ଇଚ୍ଛା ହେଲାଣି ଗୋଟେ ଖାଇବାକୁ। ଯିବା ତଳିକି ପିତା ଶାଗକୁ, ପିତା ଶାଗ ଭଜାକୁ ପଖାଳ ଖାଇବା। ତା ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ ସାଙ୍ଗମାନେ, ଟୁଲୁ ଗୋଟେ ଲଗେଇ ଦେଇଛନ୍ତି ମାଛ, 1.5 କିଲୋ ପାଖାପାଖି ହେବ। ଇଏ ସେ ଜାଗାରେ ଘୋଷାଡ଼ୁଛନ୍ତି। ଶାଗ କଟା ହେଲା, ଶାଗ, ପିଆଜ, ବାଇଗଣ ଜମିଯିବ ଆଜି।
ବାଇଗଣ, ମୁଁ ଆଡ଼େ ବାଇଗଣ ଦେଖ।
ବାଇଗଣ, ଓ ବାଇଗଣ କଟା ଚାଲିଛି। ଇଏ ବାଇଗଣ କଟା, ପିଆଜ କଟା, ପିତା ଶାଗ ସେଠି ବଛା ହେଇକି ଥୁଆ ହେଲା, ଟିକେ ନାକୁ ଚୁନ ଚୁନ ହେଇଗଲା, ତାପରେ ପ୍ରୋସେସ୍ ଆରମ୍ଭ ହେବ।
ଖାଇବାଟା ଦେଖନ୍ତୁ ଖାଲି।
ପିଆଜ ବି କଟା ହେଲା, ରେଡ଼ି। ଅଇକା ଟିକେ ଲଗେଇଦେବା ଆମ ଚୁଲା। ଓହୋ।
ମାନେ ପରେ ବସୁ।
ବସୁ ବସୁ ବା।
ସିଧା କରି ବସୁ।
ହଁ, ସିଧା ଅଛି। ପକଉଛୁ ତେଲ।
ତେଲ
ଦେଖିଲେ ହଁ, ତେଲ ଭାଙ୍ଗି ପକେଇ ଦଉନା। ହଁ, ଡର ମାରୁଛି ଆମ। ହେଲା, ପଡ଼ିଲା ତ ବାସ୍ନା। ଏତେ ପକାନି, ରାଗ ହେଇଯିବ। ପକା, ବାଇଗଣଟା ପକା। ଓ, ତ ସାଙ୍ଗମାନେ, ଆଜି ଆମର ପୁରା ବଢ଼ିଆ ପ୍ରୋଗ୍ରାମ ହେଇଗଲା। ପିତା ଶାଗ ତୋଳିଦେଲୁ, ବାଇଗଣ ଦୁଇଟା ଆଣିଥିଲୁ, ପିଆଜ ଆଣିଥିଲୁ ଆଜ୍ଞା, ପକେଇକି ଆରମ୍ଭ ହେଇଗଲା ପିତା ଶାଗ ଭଜା।
ଡେମ୍ପ ମେମ୍ପ।
ଡେମ୍ପ ମେମ୍ପ ସବୁ ଆରେ। ଲଙ୍କାଗୁଣ୍ଡ ଛିଞ୍ଚିଲେ ତା ଟିକେ ଗଲୁଅଂଶଟା ମରିଯିବ ନା। ଚିକେନର ଗଲୁଅଂଶ ମାନେ ଆମେ ଆଜି ପିତା ଶାଗର ଗଲୁଅଂଶ ମାରୁଛୁ। ଓହୋ, ପିତା ଶାଗରେ ଲଙ୍କାଗୁଣ୍ଡ ପଡୁଛି। ହଉ, ଯାହା ହଉ, ଖାଇଦବା କଥା ଆଉ। ସାଙ୍ଗମାନେ, ପିତା ଶାଗଟା କେମିତି ଦେଖାଯାଉଛି ଦେଖନ୍ତୁ। ଡଙ୍କ ଫଙ୍କ ତ ଆମେ କିଛି ନା, ଆମେ କେଉଁ ରୋଷେଇଆ ଯେ, ଖାଇବା କଥା ଆଉ। ପିତା ଶାଗ ହେଇଗଲା କମ୍ପ୍ଲିଟ୍। ଆଉ ଟିଫିନରେ ଆସିଛି ଭାରି ଭାତ। ଏଇଟା ବାଢ଼ିଦେବା, ଖାଇବା ଆରମ୍ଭ କରିବା। କେମିତି ଲାଗୁଛି ଭିଡ଼ିଓଟା ନିଶ୍ଚିତ କମେଣ୍ଟ।
ହଁ।
ପଖାଳ ଟିକେ ଲୁଣ ଛିଞ୍ଚି ଦେବା। ଓ, ଭଲ ହେଇଛି, ପୁରା ଚଳିଗଲା ନା?
ନଖଟ ହବ।
ଓ। ପିତା ଶାଗ ବୋଲେ ଡଙ୍କ ଫଙ୍କ ସବୁ ଅଛି। ଖିଆ ପିଆ ହେଲା, ଆଜ୍ଞା, ମଜାମଜି ଟାଇମ୍।
କାହାର କାମ ଦରକାର, ଏଇ ଲୋକକୁ ନବ।
ମଜାମଜି କରିବା ପାଇଁ।
ମଜାମଜି କରିବା ପାଇଁ ଅର୍ଜେଣ୍ଟ କାହାର ଦରକାର ବି ତ ଦରକାର।
ତ ସାଙ୍ଗମାନେ, ଗୋଟେ ଶାଳ ଧରା ପଡ଼ିଯାଇଛି। ମାନା ଖା କେତେ ଖଣ୍ଡେ ହବ? ହଁ, କିଲୋ ହବନି?
ଯାହା ହଉ, ଭଲ ହେଲା ହେଲା। ନାଇଁ, ମୁଁ ଆଉ ଦେଖୁଥିଲି ଝାଟୁଲେ, ତମେ ଆଳି ଧର, ସେ ଛୋଟ ଶାଳ ଧରିକି ଲାଭ ନାହିଁ। ତ ସାଙ୍ଗମାନେ, ଆଜି ପୁରା ପକେଇ ପକେଇ ପୁରା ହାଲିଆ ହେଇଗଲାଣି, କିନ୍ତୁ କିଛି ଶିକାର ନାହିଁ। ଆଜ୍ଞା, ଏଇଠି ବାଟରେ ରାମପୁର ବ୍ରିଜ ଉପରେ ଗୋଟାଏ କେବଳ ଶାଳଟେ ପଡ଼ିଥିଲା, ତାକୁ ଜାଣିକି ଝାଡ଼ି ଝାଡ଼ି ଖସେଇ ଦେଲୁ। ଏପଟେ ବଡ଼ ବଡ଼ ଆଳି ଭାସୁଛନ୍ତି ସବୁ, 4 କିଲୋ 5 କିଲିଆ। ଦେଖିବା ଚୁଲେ ଚୁଲେ ପତଳା ଚୁନ ନେଇକି ଆସ, ଦେଖ ଆଗ, ଦେଖ, ତମେ କହିବ ମାନେ 10 12ଟାରୁ କମ୍ ନାହାନ୍ତି, ବଡ଼ ବଡ଼ ସବୁ ପୁରା ବଞ୍ଚିଲା ଆଣ। ତ ସେମାନେ ବଡ଼ ବଡ଼ ଅଛନ୍ତି ଏଠି, ବହୁତ ବଡ଼ ବଡ଼। ଚଳୁନି ନା